ପନିରର ଟେକ୍ସଚରଟା ଦେଖନ୍ତୁ, ପୁରା ମାର୍କେଟରୁ ଆଣିଲା ଭଳିଆ ହିଁ ସଫ୍ଟ ହେଇଛି। ପନିର ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପନିରଟା ପୁରା ମୁଲାୟମ ମୁଲାୟମ ହେଇଛି। ଷ୍ଟୋର କରିବେ। ପନିର ପାଇଁ ମୁଁ 2.5 ଲିଟର କ୍ଷୀର ନେଇଛି ଆଉ ଏଇ କ୍ଷୀରକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଫୁଟେଇ ନେବି। କ୍ଷୀର ଫୁଟିଲା ବେଳେ ଚାମଚ ସାହାଯ୍ୟରେ ଏମିତି କ୍ଷୀରର ଚାରିପଟ ଭଲ ଭାବରେ କୋରି ନେବେ, ଯାହାଫଳରେ କ୍ଷୀରଟି ମାନେ ସାଇଡ଼୍ରେ ହଉ କି ତଳେ ଲାଗିବନି କି ପୋଡ଼ିବାର ସମ୍ଭାବନା ରହିବନି। ଆଉ କ୍ଷୀର ଫୁଟିଲା ଭିତରେ ଆମେ ଏମିତି ଗୋଟେ ଲେମ୍ବୁ ନେଇକି ଭଲ ଭାବରେ ତା ରସ ବାହାର କରିଦେବି ଆଉ ଏଥିରେ ପାଣି ଦେଇକି ୟାର ଗୋଟେ ମିକ୍ସଚର୍ ତିଆରି କରିଦେବି। ଆଉ କ୍ଷୀରଟାକୁ ଫଟେଇବା ପାଇଁ ମୁଁ ଏଇ ମିକ୍ସଚରରେ ୟୁଜ୍ କରିବି, କାରଣ ମୁଁ ଲେମ୍ବୁ କି ଭିନେଗାରକୁ ଡାଇରେକ୍ଟ ପକେଇବିନି। ଡାଇରେକ୍ଟ ପକେଇଲେ କ'ଣ ହେବ ନା, ଯେଉଁ ମାନେ ଛେନାଟା ନା ଟାଣ ହେଇଯିବ, ତା ଦେହରେ ଜମା ବି ସଫ୍ଟନେସ୍ ରହିବନି। ତ ବର୍ତ୍ତମାନ ଏଥିରେ କିଛି ପାଣି ଦେଇକି ଏ ମିକ୍ସଚରଟା ତିଆରି କରିନେବି। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି, ୟା ଦେହରେ ଏମିତି ଫେଣ ଫେଣ ଆସିଗଲାଣି। ଏଇଟା ଆକ୍ଚୁଆଲି ହେଉଛି ଯେଉଁ କ୍ଷୀରର ସରଟା। କ୍ଷୀରଟା ଥଣ୍ଡା ହେଇଗଲେ ଏଇ ଯେଉଁ ଫେଣଟା ହିଁ ସରରେ ପରିଣତ ହେଇଯାଏ। ତ ଦେଖନ୍ତୁ, ଏଇ କ୍ଷୀରର ଯେଉଁ ମଲାଇଟା ସେଇଟା ପ୍ରସ୍ତୁତ ହେଇଗଲାଣି। ମାନେ ଆଉ କିଛି ସମୟ ପରେ କ୍ଷୀରଟା ଭଲ ଭାବରେ ଫୁଟି ଆସିବ। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ତ ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଇକି ଏଇ ଯେଉଁ ଲେମ୍ବୁ ଆଉ ପାଣିର ଯେଉଁ ମିକ୍ସଚରଟା ତିଆରି କରିଥିଲି, ତ ସେଥିରୁ କିଛି ପକେଇକି ଭଲ ଭାବରେ ଗୋଳେଇ ନେବି। ଆଉ ଏଇଭଳିଆ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବି ଯେପର୍ଯ୍ୟନ୍ତ କ୍ଷୀରଟା ଧୀରେ ଧୀରେ ଫାଟିବା ଷ୍ଟାର୍ଟ ନ ହୁଏ। କ୍ଷୀରଟା ଟିକେ ଟିକେ ଫାଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇଭଳିଆ ମୁଁ ୟାକୁ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ମୁଁ ଲେମ୍ବୁ ଆଉ ପାଣିର ସେ ଯେଉଁ ମିକ୍ସଚର ତିଆରି କରିଥିଲି, ତ ସେଥିରୁ ମୁଁ ଆଉ କିଛି ଦେଇକି ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବି ଯେପର୍ଯ୍ୟନ୍ତ ଛେନାଟା ପୁରା ଭାବରେ ପ୍ରସ୍ତୁତ ନ ହୋଇଯାଏ, କ୍ଷୀରଟା ଭଲ ଭାବରେ ଛିଡ଼ି ନଯାଏ। ଆଉ ଆପଣ ଏମିତି ମିକ୍ସଚର ଅଳ୍ପ ଅଳ୍ପ ଦେଇକି ଏମିତି ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, କାରଣ ଯଦି ଆପଣ ଏମିତି ମଝିରୁ ଛାଡ଼ିଦେବେ ନା, ସେଟା ଛେନା ହେଇପାରିବ ନା ସେଟା କ୍ଷୀର ହେଇପାରିବ। ଆଉ ଯଦି ଛେନା ବି ଆପଣ ଭଲସେ ଜମା ହେଇପାରିବନି। ତ ସେମିତି କଣ୍ଟିନ୍ୟୁଅସଲି ଏମିତି ଆପଣ ଗୋଳେଇ ଚାଲିଥିବେ। ତ ଦେଖନ୍ତୁ, ଅଳ୍ପ ଅଳ୍ପ ଛେନା ଆମର ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ। ବର୍ତ୍ତମାନ ଆଉ କିଛି ମିକ୍ସଚର ଦେଇକି ଭଲ ଭାବରେ ଏମିତି ଗୋଳେଇ ଚାଲିଥିବି। ଆଉ ଯଦି ଆପଣଙ୍କର ଯେତିକି ମିକ୍ସଚର କରିଛନ୍ତି ଯେଉଁ ଲେମ୍ବୁ ଆଉ ପାଣିର, ସେଥିରେ ଯଦି ପୁରା ଭଲ ଭାବରେ ଛେନା ନ ଛିଣ୍ଡିଲା, ତାହେଲେ ଆପଣ ଆଉ କିଛି ଲେମ୍ବୁ ନେଇକି ସେଥିରେ ପାଣି ମିଶେଇକି ଏମିତି ଘୋଳ ବା ମିକ୍ସଚର ତିଆରି କରିଦେବେ। ଆଉ ସେଇ ଯେଉଁ ଘୋଳଟାକୁ ଏମିତି ଧୀରେ ଧୀରେ ଦେଇ ଚାଲୁଥିବେ ଆଉ ଗୋଳେଇ ଚାଲୁଥିବେ ଯେପର୍ଯ୍ୟନ୍ତ ଆପଣଙ୍କ ଛେନାଟା ଭଲ ଭାବରେ ଛିଣ୍ଡି ନଯାଏ। ଦେଖନ୍ତୁ, କ୍ଷୀରଟା କେମିତି ଭଲ ଭାବରେ ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଆଉ ଆପଣ ଏମିତି ଧୀରେ ଧୀରେ ଗୋଳେଇ ଚାଲିଥିବେ। ଆଉ ଏମିତି ଗୋଳେଇଲେ ନା କ'ଣ ହେବ, ବହୁତ ଜଲ୍ଦି ହିଁ କ୍ଷୀରଟା ପୁରା ଭଲ ଭାବରେ ଛିଣ୍ଡିଯିବ। ଯଦି ଆମେ କ୍ଷୀର ଛିଣ୍ଡେଇବା ପାଇଁ ଭିନେଗାର କି ଲେମ୍ବୁକୁ ଡାଇରେକ୍ଟ ପକେଇ ଦେଇଥାନ୍ତେ ନା, ଛେନାଟା ପୁରା ଟାଣ ହେଇଯାଇଥାନ୍ତା ଆଉ ଜମା ବି ସଫ୍ଟ ପନିର ହେଇପାରିନଥାନ୍ତା। ଆଉ ଗୋଟେ ଜିନିଷ ହେଲା କି ଯଦି ଆମେ ଭିନେଗାର ଦେଇଥାନ୍ତେ ନା, କ୍ଷୀର ଛିଣ୍ଡିଲା ପରେ ନା ତାର ଯେଉଁ କଲର୍ଟା ଯେଉଁ ପାଣିର ସେଇଟା ଧଳା ହିଁ ରହିଥାନ୍ତା, ଜଣା ପଡ଼ିନଥାନ୍ତା। କିନ୍ତୁ ଯେହେତୁ ଆମେ ଲେମ୍ବୁର ମିକ୍ସଚର ଦେଇଛେ, ତ ସେଇଥିପାଇଁ ଦେଖନ୍ତୁ, ୟାର ଯେଉଁ ପାଣିର ଛେନା ଛିଣ୍ଡିଲା ପରେ ଯେଉଁ ପାଣିର କଲର୍ଟା ଟିକେ ୟେଲୋଇସ୍ କଲର୍ ହେଇଛି। ତ ବର୍ତ୍ତମାନ ଛେନାଟା ପୁରା ପରଫେକ୍ଟଲି ଛିଣ୍ଡି ଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ଏହାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଛେନାଟା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ କିଛି ଥଣ୍ଡା ପାଣି ଦେବି। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ବି ଦେଇପାରିବେ, କାରଣ ଏଇଟା ଦେଲେ ନା ଯେଉଁ ମାନେ ଛେନାର ଯେଉଁ କୁକିଂ ପ୍ରୋସେସଟା ସେଟା ସ୍ଲୋ ହେଇଯିବ ଆଉ ଛେନାଟା ସେମିତି ସଫ୍ଟ ହିଁ ରହିବ। ଯଦି ଆମେ ଏବିକା ଏମିତି ଛାଡ଼ିଦେବା, କ'ଣ ହେବ ନା ଛେନାଟା ପୁରା ଟାଣ ଟାଣ ହେଇଯିବ। ତ ସେଇଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଖାପାଖି ଥଣ୍ଡା ପାଣି ଦେଇ ନେଉଛି।
ବର୍ତ୍ତମାନ ମୁଁ ଛେନାଟାକୁ ଛାଣି ନେବି। ତ ସେଇଥିପାଇଁ ତଳେ ଗୋଟେ ଷ୍ଟିଲ୍ର ଚାଙ୍ଗୁଡ଼ା ନେଇଛି, ତା ଉପରେ ଗୋଟେ ଧୋତି ନେଇଛି। ଆପଣ ଚାହିଁଲେ ରୁମାଲ, ଗାମୁଛା କି କିଛି ଗୋଟେ ସଫା ମାନେ କଟନର ଲୁଗା ନେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ମାନେ ଢାଳି ନେଉଛି। ଢାଳି ସାରିଲା ପରେ ନା ତାର ଯେଉଁ ଏକ୍ସେସ୍ ୱାଟର ଥିବ, ଯାହା ବି ଛେନାର ପାଣି, ସେଟାକୁ ଭଲ ଭାବରେ ଚିପୁଡ଼ିକି ବାହାର କରିନେବି। ବର୍ତ୍ତମାନ ମୁଁ ପନିରକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବି, ଯାହାଫଳରେ ପନିରଟା ଥଣ୍ଡା ହେଇଯିବ। ଆଉ ଯଦି ଏଥିରେ କିଛି ଲେମ୍ବୁ ରସ ଥିବ, ତ ସେଇଟା ବି ଭଲ ଭାବରେ ଧୋଇ ହେଇକି ବାହାରିଯିବ। ଧୋଇ ସାରିଲା ପରେ ଏଥିରେ ଯାହା ଏକ୍ସେସ୍ ପାଣି ଅଛି, ତ ତାକୁ ବି ଚିପୁଡ଼ିକି ଭଲ ଭାବରେ ବାହାର କରିନେବି। ବର୍ତ୍ତମାନ କିଛି ପାଣି ନେଇକି ଏମିତି ପନିରକୁ ତା ଦେହରେ ବୁଡ଼େଇବି, ଉଠେଇବି, ବୁଡ଼େଇବି, ଉଠେଇବି, ଯାହାଫଳରେ କ'ଣ ହେବ ନା ଛେନା ଗୁଡ଼ାକ ବାନ୍ଧି ହେଇକି ଗୋଟେ ଟାଣ ବଲ୍ ପରିକା ହେଇଯିବ ଆଉ ପନିର ତିଆରି ହେବା ପାଇଁ ଇଜି ହେବ। ଏମିତି ବୁଡ଼େଇକି ଉଠେଇ ସାରିଲା ପରେ ଯାହା ଏକ୍ସେସ୍ ପାଣି ଥିବ, ତାକୁ ଭଲ ଭାବରେ ଚିପୁଡ଼ିକି ବାହାର କରିନେବି। ବର୍ତ୍ତମାନ ଏମିତି ପନିର ତିଆରି କରିବା ପାଇଁ ନା ମୁଁ ଗୋଟେ ଷ୍ଟିଲ୍ର ଟିଫିନ୍ ବକ୍ସ ନେଇଛି। ତା ଉପରେ ଯେଉଁ ପନିରଟାକୁ ରଖିଦେଇଛି, ୟା ଉପରେ ମୁଁ ଗୋଟେ ବେଲଣା ପେଡ଼ିରେ ଏମିତି ପ୍ରେସ୍ ଦେଇଦେବି, ଯାହାଫଳରେ ଅଧିକା ପ୍ରେସ୍ ରହିଲେ ନା ତାର ଯେ ଏକ୍ସେସ୍ ପାଣି ଥିବ ସବୁ ବାହାରି ଯିବ ଆଉ ଶୀଘ୍ର ପନିର ତିଆରି ହେଇଯିବ। ଆପଣ ଚାହିଁଲେ ଶିଳପୁଆ କି ଯାହା ଓଜନ ତାର ଜିନିଷ ଦେଇଦେବେ। ୟା ଉପରେ ମୁଁ କିଛି ପାଣି ଦେଇଦେଲି ଆଉ ଏମିତି ମୁଁ ତାକୁ 4 ଘଣ୍ଟା ଏମିତି ରଖିକି ଛାଡ଼ିଦେବି। 4 ଘଣ୍ଟା ପରେ ମୁଁ ଯେଉଁ ବେଲଣା ପିଡ଼ି ଆଉ କାଚର ବାଉଲ ରଖିଥିଲି ପ୍ରେସ୍ କରିବା ପାଇଁ, ସେଟାକୁ ମୁଁ କାଢ଼ି ନେଇଛି। ତ ବର୍ତ୍ତମାନ ମୁଁ ପନିରକୁ ଧୋତିରୁ କାଢ଼ି ନେବି। ବର୍ତ୍ତମାନ ଆମର ଘର ତିଆରି ପନିର ପ୍ରସ୍ତୁତ ହେଇଯାଇଛି। ଏର ଟେକ୍ସଚରଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ପୁରା ମାନେ ମଲାଇ ପରିକା ହେଇଛି। ତ ବର୍ତ୍ତମାନ ମୁଁ ପନିରକୁ କାଟି ନେଇଯାଉଛି। ଆଉ ଏଇଟା ଏତେ ସଫ୍ଟ ଆଉ ମୁଲାୟମ ହେଇଛି ଯେ କାଟିବା ପାଇଁ ଜମା ବି ପରିଶ୍ରମ ହେଉନି। ଦେଖନ୍ତୁ, ଆପଣଙ୍କୁ ପାଖରୁ ଦେଖାଉଛି ପନିରଟା, ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଷ୍ଟିମ୍ ମିଠା ଭଳିଆ ହିଁ ଦେଖାଯାଉଛି। ଆହୁରି ପାଖରୁ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ। ଦେଖନ୍ତୁ, ଏ ଟେକ୍ସଚରଟା କେତେ ବଢ଼ିଆ ହେଇଛି, ପୁରା ମାର୍କେଟରୁ କିଣିଲା ଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏ ପନିରକୁ ମୁଁ ଷ୍ଟୋର କରିନେବି। ତ ପନିରକୁ ସବୁବେଳେ ଷ୍ଟୋର କରିବା ପାଇଁ ଗୋଟେ ବକ୍ସ ନେବେ, ଯେଉଁଥିରେ କିଛି ପାଣି ନେବେ ଆଉ ପନିରକୁ ସବୁବେଳେ ପାଣିରେ ରଖିବେ। ପାଣି ଏଇଭଳିଆ ପାଣିରେ ରଖିଲେ ଆପଣ ପନିରକୁ 10 ଦିନ ରଖିପାରିବେ, କିନ୍ତୁ ପ୍ରତ୍ୟେକ 2 ଦିନରେ ଥରେ ପାଣିକୁ ଚେଞ୍ଜ କରିବେ। ଆଉ ବର୍ତ୍ତମାନ ମୁଁ କଭର ଦେଇଦେଇକି ଫ୍ରିଜରେ ଆରାମସେ ରଖିଦେବି 10 ଦିନ ପର୍ଯ୍ୟନ୍ତ। ଏଇଟା ହେଉଛି ଛେନା ପାଣି ଆଉ ଏଇ ଛେନା ପାଣିକୁ ଆପଣ ରୋଷେଇରେ ୟୁଜ୍ କରିପାରିବେ, ଯେମିତିକି ରୁଟି କଲାବେଳେ, ନହେଲେ କାଞ୍ଜି କଲାବେଳେ, ନହେଲେ ତରକାରୀରେ ଯେଉଁ ଝୋଳ କରୁଛନ୍ତି, ତ ଏଇ ପାଣିକୁ ଆପଣ ୟୁଜ୍ କରିପାରିବେ। ଆଉ ନର୍ମାଲି କ'ଣ, ଯେଉଁମାନେ କ୍ଷୀର ବାଲା ନା, ସେମାନେ ଏଇ ପାଣିକୁ ନା ଛେନା ଛିଣ୍ଡେଇବାରେ ବି ୟୁଜ୍ କରନ୍ତି, ତ ଏଇଟାକୁ ରଖିକି ଷ୍ଟୋର କରିଥାନ୍ତି। ତ ଆପଣମାନେ ବି ଏଇ ପାଣିକୁ ଚେଷ୍ଟା କରିବେ ୟୁଜ୍ କରିବା ପାଇଁ। ଆଶା କରୁଛି ପନିର କରିବା ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।